ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ବଢ଼ିଆ ଭଲ ଅଛି। ଆଉ ଆଜି ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି, ଗୋଟେ ୟେଲୋ ଶାଢ଼ୀ ପିନ୍ଧିଛି, ମଙ୍ଗଳସୂତ୍ର, ଆମର ଛୋଟ ଚେନ୍ ହେଇଛି, ଗୋଟେ ଟିକିଲି ଲଗେଇଛି, ଏମିତି ରେଡ଼ି ହେଇଛି। ଆଜି କାହିଁକି ରେଡ଼ି ହେଇଛି? ଆଜି ହେଉଛି ବସନ୍ତ ପଞ୍ଚମୀ। ତ ଆପଣ ସମସ୍ତଙ୍କୁ ସରସ୍ଵତୀ ପୂଜାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ସ୍କୁଲ ଯାଇଥିଲି, ଆମର ଏଠି ସ୍କୁଲ ଛୁଟିରେ, ସ୍କୁଲରେ ପୂଜାରା ଟିକେ ହେଲା, ତ ସ୍କୁଲରୁ ଆସିଲିଣି ଘଣ୍ଟେ, ଏବେ ହେବାକୁ ଆସିଲାଣି 2:10। ତ ବଡ଼ ପୁଅର ଗୋଟେ ଏକ୍ଜାମ୍ ଥିଲା, ତ ଅଲରେଡ଼ି ହଜବେଣ୍ଡ ଆଉ ଲବ୍ୟ ସକାଳୁ ଯାଇଥିଲେ। ତ ହଜବେଣ୍ଡ ଆସିଥିଲେ ମୋତେ ନେବା ପାଇଁ, ମୁଁ ସ୍କୁଲ ଗଲି, ତାପରେ ରେଡ଼ି ହେଲି। ତ ଏବେ ଆମେ ଯିବୁ, ମତଲବ ସରସ୍ଵତୀ ପୂଜା ଆମର ସେଇଠି ନା ସବୁ ଓଡ଼ିଆ ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି ସେଇଠି ଏକଠା ହେଉଛନ୍ତି। ତ ସବୁ ବର୍ଷ ହେଉଛି, 2 ବର୍ଷ ହେଲା, ଗୋଟେ ବର୍ଷ ମୋ ଶାଶୁ ଏକ୍ସପାୟାର ହେଇଥିଲେ, ତ ଭିଡ଼ିଓ କ'ଣ ଥିଲା। ଗଲା ବର୍ଷ କ'ଣ ହେଇଥିଲା? ଗଲା ବର୍ଷ ମୋର ପ୍ରୋବ୍ଲେମ୍ ଥିଲା, ତ ମୁଁ ଯାଇନଥିଲି, ହଜବେଣ୍ଡ ଯାଇଥିଲେ, ତ କିଛି ପକେଇ ନଥିଲି, ମମି ଘରେ ଥିଲି ବି ସେତେବେଳେ। ତ ଆଜି ଯିବା। ତ ମୁଁ ରେଡ଼ି ହେଇଛି। ମୁଁ ଆଉ ଗୋଟେ ଗ୍ରୀନ୍ ଶାଢ଼ୀ କାଟିଥିଲି କି ପିନ୍ଧିବା ପାଇଁ, ବଟ୍ ମୁଁ କହିଲି ଆଜି ବସନ୍ତ ପଞ୍ଚମୀ, ତ ୟେଲୋଟା ପିନ୍ଧି ପକଉଛି। ଏଇଟାର କିଛି ଫଲ୍ ବିଡ଼ିଂ ବି ହେଇନି, ବଟ୍ ହେଲେ ବି ଟିକେ ପିନ୍ଧି ପକେଇଛି। ତ ଚାଲନ୍ତୁ, ଏବେ ରେଡ଼ି ହେଇଛି, ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ବଡ଼ ପୁଅ କଲ୍ କରିଥିଲା ଆସୁ, ଆମେ ଭାବିଥିଲୁ ପଳଉ, ବଡ଼ ପୁଅ ଚାଲ, ବଡ଼ ପୁଅ ଆସିଲେ ଯାଉଛି। ତ ହଜବେଣ୍ଡ କହିଲେ ଟିକେ ମିଠା ଖୁଅ, ତାପରେ ଯିବା। ଫାଷ୍ଟ ନାହିଁ ସେଇଠି ସବୁ ରୋଷେଇରେ କିଛି ଖାଉନାହିଁ କି ସବୁ ଫ୍ରେଣ୍ଡ ମାନଙ୍କୁ ଦିଆ ଗୁଲାବଜାମୁନ।
ଭାଙ୍ଗିଦେଲି।
ଗଡ଼ି କରି ଆଣିଛ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଲାବଜାମୁନ ଗଡ଼ି କାହିଁ କରୁଛ?
ଖାଇବା ପାଇଁ।
ତ ଗୋଟାଏ ଖାଇ ଖାଅନି, ଗଡ଼ି ଦିଅ। ଥଣ୍ଡା ଥିଲା, ହଁ, ବଢ଼ିଆ ସେ ବନେଇଥିଲା, ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି କିଛି ହବ ସେଇଟାର ଭିଡ଼ିଓ ଦେଖେଇବି। ତ ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ କ'ଣ ନୋଟିଫିକେସନ୍ ଯିବ ନା। ଚାଲ ଚାଲନ୍ତୁ, ପୁଅ ଆସିଛି, ଆସିଲେ ଆମେ ଯାଉଛୁ। ରେଡ଼ି ହେଲେଣି ହଜବେଣ୍ଡ, କୁର୍ତ୍ତା ୟେଲୋ ୟେଲୋ ଆଜି ଜାଣିଛ, ତମର ଟିକେ ଅରେଞ୍ଜଟା। ତ ଆଜି କେତେ ଆପଣ 4-5 ଶାଢ଼ୀ ଗଲେ, କୋଉଟା ପିନ୍ଧି କୋଉଟା ପିନ୍ଧି କୋଉଟା ଏଇଟା ନା ବ୍ଲାଉଜ ହିଁ ସିଲେଇନି, ସିଲେଇବି ଏବେ।
ହଁ।
ତମକୁ କହିଲି ଚାଲ, ଗୋଲ୍ଡେନଟା ହେଇଯାଉଥିଲା, ତ ଏଇଟା ପିନ୍ଧି ପକାନ୍ତୁ। ଚାଲନ୍ତୁ ଯା।
ହୁଁ।
ଆଉ ସକାଳୁ କ'ଣ ବନେଇଥିଲି ଆଜି? ମୁଗ ଜାଇର ଚକୁଳି। କାଲି ଆକ୍ଚୁଆଲି ବନେଇଥିଲି ମୁଗ ଜାଇ ଚକୁଳି, ଆଉ ତାର ବିଟୁ ଟିକେ ବିରି ବଟା ଥିଲା ଆଉ ବନେଇଥିଲି, ଆଉ ଟିକେ ଗୁଡ଼ ପୁରା ପରଠା ବନେଇଥିଲି ଲବ୍ୟ ପାଇଁ। ତ ସେଇଟା ଲବ୍ୟ ଖାଇ ଯାଇଛି, ଲବ୍ୟ ସେଠି ଖେଳୁଛି। ତ ଚାଲନ୍ତୁ, ଟିକେ ପରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଏଇଠି ପୁଅ ପଳେଇ ଆସିଲା, ଏବେ ହେବାକୁ ଆସିଲାଣି 2:20। ମୁଁ ଆକ୍ଚୁଆଲି ସ୍କୁଲରୁ ଆସିଥିଲି ଘଣ୍ଟେ 15-20କୁ ଆସିଥିଲି, ତ 2:20। ତ ଚାଲନ୍ତୁ ବାହାରିବା। ପୁଅ ତ କହୁଛି ମୁଁ ଯିବିନି ମମି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ପୁଅ ଆଇଲା ହାରି, ତ ଆମେ ଯାଉଛୁ, ସେ ଝିଅନି, ତ ହଜବେଣ୍ଡ ମୋର ହିଁ ଯାଉଛୁ। ଚାଲ, ଆଉ ଚାଲ।
ଏଇଟା ମୁଁ ଏକା ଧରି ଯାଇ ରଖି ଆଇଲି।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛୁ ଆମେ ଫ୍ରେଶ୍ ହେଇତୁ କ'ଣ କ'ଣ।
କି ଛଡ଼ା ଏଇଟା ଅଛି।
ଚାଲ ଯାଉଛୁ ଫିର ଲିଜୁ। ତ ଫ୍ରେଣ୍ଡସ୍, ଲିଜୁ ଯାଇଥିଲା 5 ଯାଇଥିଲ ଲିଜୁ ପାଏ କେତେ ଟ୍ରେନରେ ଯାଇଥିଲ?
ହଁ ଭାଇ, ଏଠି ନେଲେ।
ତ ସେଠି ଫ୍ରେଣ୍ଡ ସକାଳୁ ପୁରା ସେ 4ଟାରୁ ଆସୁଥିଲା। ଆଉ ମୋର ଏଠି ମାସ୍କ ଥିଲା, କଣ ନେଲ
ରଖିଦେଇଛି ଦେଖ।
ତମେ? ନେଲ କି ବ୍ଲୁଟା?
ମୁଁ ଏକ ଯାଇକି।
ମୁଁ ଏଠି ଅଲଗା ରଖିଥିଲି,
ହଁ, ଲାଇଟଟା ଲଗ ହେ।
ଅଲଗାରେ ମାସ୍କ ରଖିଥିଲି। ତ ଫ୍ରେଣ୍ଡସ୍, ତ ମାସ୍କ ଧରିଲି। ଆଉ ଆଜି ଏଥର ସାଇ ରେସିଡେନ୍ସି ଅଛି, ଟ୍ୱିଙ୍କଲ ସେଠି। ତ ଫ୍ରେଣ୍ଡସ୍, ଆମେ ତ ପୁଅ ଝିଅନି, କାହିଁକି ଆଜି ସେ 4ଟା ଉଠିଥିଲା, ତ କହୁଛି ମମି ହାଲିଆ ହେଇକି ରହିଛି। ତ ଆମେ ହିଁ ଯାଉଛୁ। ଲବ୍ୟ ସେଇଠିଆ ଅଛି ଲିଜୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଲି, ଆଉ ଏଇଠି ଲବ୍ୟ ଅଲରେଡ଼ି ଅଛି। ତ ପୂଜା ହେରିକା ସବୁ ସରିଯାଇଥିଲା, କାହିଁକି ମୁଁ ଏଠି ଆସିଲା ବେଳକୁ 2:45 ସମଥିଙ୍ଗ ହେଲାଣି। ତ ସକାଳେ ପୂଜା ହେରିକା ସରିଥିଲା, ସେ ଭିଡ଼ିଓଟା ବି ହଜବେଣ୍ଡ ସେଠି ପଠାଉଛି। ତ ଆପଣ ସମସ୍ତଙ୍କୁ ବି ମାତା ସରସ୍ୱତୀଙ୍କର ଟିକେ ଆଶୀର୍ବାଦ ନେଇଆନ୍ତୁ। ଆଉ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ମତଲବ ମଣ୍ଡପ ଲାଗିଥିଲା, ବସିଥିଲା, ବିଲକୁଲ ଆମର ଓଡ଼ିଆ ଯେମିତି ଓଡ଼ିଆ ଷ୍ଟାଇଲରେ ହିଁ ସବୁ କିଛି ହେଇଥିଲା। ଆଉ ସକାଳେ ଗୋସାଇଁଙ୍କର ସବୁ ପୂଜା ହେରିକା ସରିଥିଲା। ତ ଜାଣିଛନ୍ତି ଫ୍ରେଣ୍ଡସ୍, ସ୍କୁଲ ଅଛି ଆଉ ଆମର ଏଠି ପ୍ରିଲିମ୍ ଚାଲିଛି, ତ ମୁଁ ଛୁଟି ନେଉ ପସିବଲ୍ ନଥିଲା। ଆଉ ନେକ୍ସଟ ଡେ ସଣ୍ଡେ ବି। ତ ଆଉ ଏଇଟା ହେଉଛି ଭିଡ଼ିଓଟା ଫ୍ରେଣ୍ଡ ସକାଳେ ହଜବେଣ୍ଡ କାଟିଥିଲେ। ତ ଆପଣ ଦେଖିପାରୁଥିବେ ଏଠି ଲବ୍ୟ ବସିଛି। ହଜବେଣ୍ଡ ଆଉ ଲବ୍ୟ ସକାଳୁ 11ଟାକୁ ପଳେଇ ଆସିଥିଲେ, 11ଟା 11ଟା ଅଧେକୁ। ତ ସେ ସମୟରେ ପୂଜା ହେରିକା ଚାଲିଥିଲା, ଯେମିତିକି ଏଇଠି ସବୁ ମତଲବ ହୋମ ଯଜ୍ଞ ଯେଉଁଟା ବି ହେଉଛି ଯେମିତି। ଆଉ ସକାଳୁ ହିଁ ମୂର୍ତ୍ତି ବି ଅଣା ହେଇଥିଲା। ତ ଏଇଠି ଗୋସାଇଁ ଅଛନ୍ତି ଯେଉଁ ପୂଜାରୀ, ତ ପୂଜା କରୁଛନ୍ତି। ଏ ବର୍ଷ ଓଡ଼ିଆ ଗୋସାଇଁ ଆସିନଥିଲେ, ବାକି ସବୁ ବର୍ଷ ତ ଓଡ଼ିଆ ଗୋସାଇଁ ହେରିକା ଆସିବାର। ଆଉ ଫ୍ରେଣ୍ଡସ୍, ମୁଁ 2 ବର୍ଷ ହେଲା ଆସିନଥିଲି, ଆମର ଯେବେଠୁ ବ୍ଲଗିଂ ହେରିକା କରୁଛି ସେବେଠୁ ମୁଁ ଆସିନଥିଲି। ତାର ପୂର୍ବରୁ ଆସିଥିଲି। ତା ସେ ଗଲା ବର୍ଷ ଆମ ଶାଶୁ ଏକ୍ସପାୟାର ହେଇଥିଲେ, ଗଲା ବର୍ଷ ପୂର୍ବରୁ ଶାଶୁ ଏକ୍ସପାୟାର ହେଇଥିଲେ, ଆଉ ଗଲା ବର୍ଷ ମୋର କିଛି ପ୍ରୋବ୍ଲେମ୍ ଥିଲା। ତ ଏଠି ଆସିକି ମୁଁ ଭାଉଜମାନେ ଟିକେ ମିଶିଲି। ତ ତାପରେ ମୁଁ କାହିଁକି ମିଶୁଛି ଫ୍ରେଣ୍ଡସ୍, ଆମେ ଏମିତି କଣ୍ଟାକ୍ଟରେ ଥାଉଛୁ, ବଟ୍ ମିଶିବା ତ ବହୁତ କମ୍ ହେଉଛି, ଆଉ କୋଭିଡ଼ ଯୋଗୁଁ ତ ବିଲକୁଲ ବି ନାହିଁ। ତ।
2 ବର୍ଷ ପରେ ମିଶିଲୁ, ତ ବହୁତ ସାରା କଥା ହେଉଥିଲୁ, ବହୁତ ଏନ୍ଜୟ କଲୁ। ଆଉ ମୁଁ ଏଇଠି ଟିକେ ଭଗବାନଙ୍କର ଆଶୀର୍ବାଦ ନେଇଯାଉଛି, ମାତା ଆଉ ସରସ୍ୱତୀଙ୍କର। ଆଉ ଦେଖନ୍ତୁ, ପିଲାମାନେ ବୁକ୍ ସବୁ ଆଣିକି ଯେମିତି ଆମର ଗାଁରେ ହେଉଛି ସେମିତି ହିଁ ପୂଜା ହେଇଥିଲା। ଚାନ୍ଦୁଆ ବି ଫ୍ରେଣ୍ଡସ୍ ଏଇଠି ଯେଉଁ ଅଛି ନା, ଏଇଟା ଓଡ଼ିଶାରୁ ହିଁ ଅଣା ହେଇଥିଲା। ତ ଚାଲନ୍ତୁ ଏବେ ଯିବା ଖାଇବା, କାହିଁକି ଅଲରେଡ଼ି ଲେଟ୍ ହେଲାଣି। ଆଉ ସବୁ ଭାଇନା ହେରିକା ସମସ୍ତେ ଖାଇସାରିଥିଲେ, ଏବେ ଆମେ ଖାଇବୁ। ଏଇଠି ସବୁ ବସୁଛନ୍ତି ଭାଉଜ, କେତେ ଫ୍ରେଣ୍ଡ ଅଛନ୍ତି। ତ ଚାଲନ୍ତୁ ସମସ୍ତଙ୍କୁ ଆମେ ଖାଇସାରିଲେ ମୁଁ ଆପଣଙ୍କୁ ମିଶାଉଛି। ତ ଆଜି ଫ୍ରେଣ୍ଡସ୍ ଏ ଯେଉଁ ରୋଷେଇ ନା, ରୋଷେଇ ଏଇଠି କରାଯାଇଥିଲା। ରୋଷେଇଠି ଗୋଟେ ଆମର ଇସ୍କନ ଟେମ୍ପଲ୍ ଅଛି, ସେଇଠୁ କୁହା ହେଇଥିଲା। ତ ବିନା ପିଆଜ ରସୁଣର ଆମର ଭାତ, ଡାଲମା, ଗୋଟେ ଛୋଲେ ଆଳୁ ପନିର ଆଉ ଗୋଟେ ଟମାଟୋ ଖଟା, କ୍ଷୀରି, ପାପଡ଼, ବାସ୍ ଏକଦମ ବହୁତ ବଢ଼ିଆ ଥିଲା। ଯେମିତି ଆମର ଘରେ ରୋଷେଇ ହେଉଛି ନା, ସେମିତି ହିଁ ଥିଲା ଡାଲମା ହେରିକା। ଆଉ ଏଇଠି ବି ଆମେ ସମସ୍ତେ କଥା ହେଇ ଖାଇଲୁ। ଆଉ ସବୁ ମତଲବ ପୁଅମାନେ ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି। ଲାଷ୍ଟ ଆମେ ପୁରା ଲେଡ଼ିଜ୍, ଓଡ଼ିଆ ଲେଡ଼ିଜ୍ ଆମର ଗ୍ରୁପ୍ ଥିଲା, ସରି, ବସିକିରି ମତଲବ ଏକଦମ କଥା ହେଇ ଖାଉଛ, ବହୁତ ମଜା ଆସିଲା। ବହୁତ ଦିନ ପରେ ଲାଗିଲା କି କିଛି ଭଲ ଖାଇଲୁ ବହୁତ, କାହିଁକି ସେଠି ଫ୍ରେଣ୍ଡସ୍ ମନ୍ଦିର ଅଛି ନା, ଅର୍ଡ଼ର ଦେଲେ ତା ପୂର୍ବ 2 ବର୍ଷରୁ ବି ସେଇଠି ହିଁ ଦିଆହେଉଥିଲା। ଆଉ ଆଗେ ଆମେ ଯେବେ ଷ୍ଟାର୍ଟ କରିଥିଲୁ ସେବେ ଭାଉଜମାନେ ହିଁ ରୋଷେଇ କରନ୍ତି, ବଟ୍ ଏବେ କ'ଣ ହେଉଛି, ରୋଷେଇ କଲା ଫ୍ରେଣ୍ଡସ୍ ପୂଜାରେ ବସିବାକୁ ଟାଇମ୍ ହେଉନି, ପୂଜା କଲା ଗୋଟେ ରୋଷେଇ ହେଉନି, ତ ସେଥିପାଇଁ ଅର୍ଡ଼ର କରିଦେଲେ। ଭାଉଜ ଯେଉଁ ବସନ୍ତି ନା ମୋ ସାଇଡ଼୍ରେ, ବହୁତ ବଢ଼ିଆ ରୋଷେଇ କରନ୍ତି। ତ ସେମିତି ଥିଲା। ତାପରେ ମୁଁ ଚାଲନ୍ତୁ ଆପଣଙ୍କୁ ଖାଇସାରିଲେ ସବୁ ଭାଉଜ ଆଉ ଭାଇମାନଙ୍କ ସାଙ୍ଗରେ ମିଶାଉଛି ଆପଣମାନଙ୍କୁ, ତାପରେ ଦେଖିବା କେମିତି କ'ଣ ମଜା କରୁଛୁ। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସବୁ ଆମର ଓଡ଼ିଆ ଭାଉଜମାନେ ଆଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଏପଟେ ଭାଇମାନେ ଅଛନ୍ତି। ଭାଇନା, ମହାରାଣା ଭାଇନା, ପ୍ରତାପ ଭାଇନା, ଭାଇନା ହାଇ କର, କୃଷ୍ଣ ଭାଇନା ନାଇଁ ଦେଖାଉଛି। ପତି ଭାଉଜ, ହଁ ହଁ ଭାଉଜ,
ହ୍ୟାଲୋ, ମୁଁ ମିସେସ୍ ପତି ଟେଲର ମାଷ୍ଟର।
ମୁଁ ନାଁ ଭୁଲିଗଲି, କହିଲ ହାଇ କର।
ଦେଖାଯାଉନି ଏଠି, ଏ ଖରା ପଡିଗଲା।
ମୁହଁଟା ବେଶୀ ଧଳା ହେଇଯାଇଛି ଆମର।
ସମସ୍ତେ ବିଜି ଅଛନ୍ତି ଫଟୋରେ।
ଏମିତି ସମସ୍ତଙ୍କ
କାଇଁ ଭାଇନା ଦେଖେଇଲ ଆମର ଫଟୋ।
ଏ ଚପଲ ଆମେ ପୁରା ଚମକୁଛୁ।
ହଁ
ଚମକୁଛ।
ଦେଖି ଦେଖି କାଳିଆ ଦେଖାଯାଉଛି।
ଭାଉଜ ହାଇ କର, ହାଇ ଭାଉଜ କର,
କଳା ଧଳା, କଳା ଧଳା।
ହ୍ୟାଲୋ କହିଲ, ହ୍ୟାଲୋ।
ଲାଇଟ୍ ପଡିଛି ପୁରା।
ହଁ ମସ୍ତ ଦେଖିଲ, ମସ୍ତ ଆସିଛି। କୁହ ଭାଉଜ ମହାରାଣା। ଏବେ ଲଭ୍ୟ ଆସିଲା, ପୁରା ଆସିକିରି ବୁଲୁଛି। ହାଇ କରିଦେ ଗୋଟେ ଥର। ହାଇ ହାଇ, ତୋର ଆଡ଼େ ଦେଖିଲୁ, ନମ କରିଦେ। କରିଥିଲୁ ସକାଳେ? କରିଦେ, ନମ କରିଦେ। ହଁ ନମ କରିଦେ। ନାଇଁ ତୁ ନମ କରେ, ନମ ତ କରେ। ଇଣ୍ଡିଆ କରେ, ଇଣ୍ଡିଆ କରେ। ହଁ କରେ କରେ ମୁଣ୍ଡିଆ।
ଫ୍ରେଣ୍ଡସ୍, ଏଠି ଲଭ୍ୟ ଆଉ ତା ସାଙ୍ଗ ବହୁତ ମସ୍ତି ଚାଲିଛି। ସେମିତି ଭଲ ଆସିଲାଠୁ ବିଲକୁଲ ମୋ ପାଖକୁ ବି ଆସିଯାଉନି, ପୁରା ମସ୍ତି ମସ୍ତି ମସ୍ତି। ଲଭ୍ୟକୁ ତ ବହୁତ ଖୁସି, ଆପଣମାନେ ଜାଣିଥିବେ ଫେଷ୍ଟିଭାଲ୍ ଆସିଲା ମାନେ ସେ ବହୁତ ଖୁସି। ତ ମୋ ପାଖକୁ ବିଲକୁଲ ବି ଆସୁନି, ଏତେ ଭଲ ଖେଳି ଖେଳି ପୁରା ଥକି ଯାଇଥିଲା। ତ ଏଇଟା ହେଲାଣି ସନ୍ଧ୍ୟା ଟାଇମ୍, ତ ଏବେ ହେବ ଆରତି। ତ ସମସ୍ତେ ଆରତି ପାଇଁ ଆସିଛନ୍ତି। ଆ ପୂର୍ବରୁ ଫ୍ରେଣ୍ଡସ୍ ଆମର ଯେଉଁ ଏ ମେଢ଼ ନା ଆଉ ଗୋଟେ ଜାଗାରେ ଲାଗିବାର, ଏ ବର୍ଷ ଆଉ ଗୋଟେ ଜାଗାରେ ଅଛି, ମାନେ ସେ ପାଖରେ ପାଖରେ ହିଁ। ତ ଏବେ ସମସ୍ତେ, ଆଉ ଆଜି ବସନ୍ତ ପଞ୍ଚମୀ, ତ ଏଇଠି ସମସ୍ତେ ହଳଦିଆ ପିନ୍ଧୁଛନ୍ତି। ତ ସମସ୍ତେ ଆପଣ ଦେଖିଥିବେ, ମୁଁ ବି ହଳଦିଆ ଶାଢ଼ୀ ଗୋଟେ ପିନ୍ଧିକିରି ଆସିଥିଲି।
ଆଚ୍ଛା ଧରିକିରି ଆ ଲଭ୍ୟ, ବସିକି ଖା। ଏଇଠି ଏଇଠି ବସୁନୁ, ଏଇଠି ବସ, इधर बैठ ଲଭ୍ୟ, ସେଇଠି ଖାଉ। हाँ ठीक है, नहीं इधर बैठ के खा लो, इधर ही बैठ के, इधर बस। କୁଆଡ଼େ ଯାଉଛ? ଫ୍ରେଣ୍ଡସ୍ ବଜାଏ ଘଣ୍ଟ।
अनुपम तेज है मुख पे निराला।
ଆରେ
ଧରିନାହାନ୍ତି, ଯୋଉ ମୁଣ୍ଡରେ ପକେଇନାହାନ୍ତି, କିଛି ଗୋଟେ କାନ୍ଧରେ ପକେଇନାହାନ୍ତି।
ହେଇଗଲା।
ହଁ।
ଫ୍ରେଣ୍ଡସ୍, ଆପଣମାନେ ବି ମା ସରସ୍ୱତୀଙ୍କର ଆରତି ନେଇଯାଆନ୍ତୁ ଆଉ ସମସ୍ତଙ୍କୁ ମା ଆରତି ତାଙ୍କ କଣ୍ଠରେ ବସିଥାନ୍ତୁ କି ସମସ୍ତେ ଭଲ ବିଦ୍ୟା ବୁଦ୍ଧି ଆଉ ଜ୍ଞାନୀ ହେବେ, ସମସ୍ତେ ତାଙ୍କର ଆଶୀର୍ବାଦ ହେବ ଆମ ସମସ୍ତଙ୍କ ଉପରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପୁରୀ ଛଣା ଚାଲିଛି ଏକଦମ ରାତିର ଡିନର, ରାତିରେ ଖାଇବା ପାଇଁ। ଯେଉଁ ରାତିରେ ହେବ ପୁରୀ ଛୋଲେ, ପୁରୀ ହେବ ଆଉ ତରକାରୀ ତ ଫ୍ରେଣ୍ଡସ୍ ସକାଳର ଅଛି ଛୋଲେ ମଟର, ସରି ଛୋଲେ ଆଳୁ ଆଉ ପନିର। ତ ଏକଦମ ଗରମା ଗରମ। ତ ଆପଣମାନେ ବି ଆସନ୍ତୁ, ମିଶିକିରି ଡିନର କରିବା। ତ ଏଇଠି ସବୁ ସାଙ୍ଗମାନେ ଆମେ ମିଶିକିରି କରୁଛୁ ଆଉ ଅଛନ୍ତି। ଆଉ ଲବ୍ୟ ଲିଜୁ ବି ଆସିଥିଲା ଫ୍ରେଣ୍ଡସ୍, ଖାଲି ଦର୍ଶନ କରି ପଳେଇଲା। ତ ତାକୁ ଟିକେ ଘରୁ ପୁରୀ ଦେଇଦେଲି, ସେ ସେଇଠି ଖାଇବ। ଆଉ ମୁଁ ହଜବେଣ୍ଡ ଆଉ ଏଇ ସମସ୍ତେ ଆମେ ଏବେ ଖାଉବୁ ମିଶିକି। ତ ବହୁତ ଆଜି ମତଲବ କେତେବେଳେ ଟାଇମ୍ ପଡ଼ିଲା ଜଣା ନାହିଁ। ମୁଁ ଆସିକିରି ଆଉ ଘରକୁ ଯାଇନି, ମୁଁ ଏଇଠି ହିଁ ଥିଲି। ଦୋପହରେ ବି ବହୁତ ସାରା ଆମେ ଏନ୍ଜୟ କରିଥିଲୁ, ବହୁତ ସାରା ଗସିପ୍ କରିଥିଲୁ, କାହିଁକି ବହୁତ ଦିନ ପରେ ମିଶିଲୁ। ତ ଆଜିର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିକି ସେୟାର ବି କରିଦେବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ଡିନର ବି ସରିଲା, ପୁରୀ ତରକାରୀ। ଚାଲ ଏବେ ଯାଉଛୁ, ବ୍ଲଗ ଏଣ୍ଡ କରିଦା ନା।
ହ୍ୟାଲୋ।
ପ୍ରଧାନ ଭାଉଜ, ମୁଁ ବି ପ୍ରଧାନ, ଭାଉଜ ବି ପ୍ରଧାନ।
Good night.
Dipti, Dipti Bai କରିଦିଅ। ଭାଉଜ ସାହୁ ସାହୁ, ହଁ ସାହୁ ସାହୁ ଦେଖାଯାନ୍ତି, ସାହୁ ସାହୁ ନାଇଁ କି ଆମେ ପ୍ରଧାନ ପ୍ରଧାନ।
ଆମେ
ବାଏ bye.
bye bye, good night.
ତ ଚାଲୁ ଚାଲ, ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of bye. ହଉ, କଣ ହେଲା ଭାଉଜ? ସମ୍ବଲପୁରୀ ଡ୍ୟାନ୍ସ କର ଟିକେ, କର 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 ଟିକେ କର।
Sambalpuri dance
ହଁ, କଣ ବି କର।
Sambalpuri ଡାନ୍ସ କହୁନ।
ମତେ କିଛି ସମ୍ବଲପୁରୀ ଆମକୁ ଆସୁନି,
ଡାଲଖାଇ ଜାଣିଛୁ ଗୋଟେ।
କମେଣ୍ଟ ମଜା ଆସିବ ଟିକେ କୁହ। ଆସୁନି ମତେ ସମ୍ବଲପୁରୀ, କିଛି ଜଣା ନାହିଁ।
Open eye, feel the waves cut through me. Hypnotized by the sounds I'm breathing in. Hold tight.